ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଗ୍ରାମ ପଞ୍ଚାୟତ ପତିଆଲପଡ଼ା ଗ୍ରାମ ମାର୍କେଟ କମ୍ପ୍ଲେକ୍ସଠାରେ ମହାସମାରୋହରେ ବିଶ୍ୱ ଆଦିବାସୀ ଦିବସ ପାଳନ ହୋଇଯାଇଛି। ନିଜର ପାରମ୍ପରିକ ବେଶଭୂଷାରେ ଶତାଧିକ ଆଦିବାସୀ ଭାଇ ଭଉଣୀ ଟାଙ୍ଗିଆ, ଧନୁ, ତୀର ସହ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଧରି ଘଣ୍ଟ ଦଳ ଓ ସଂକୀର୍ତ୍ତନ ଦଳ ସହ ନାଚ ଗୀତ କରିଥିଲେ। ଏହାପରେ ଗୋର୍ଲା ବସ୍ତିଠାରୁ ପରିକ୍ରମା ଆରମ୍ଭ କରି ପତିଆଲପଡ଼ା ଗାଁ ମାର୍କେଟ କମ୍ପ୍ଲେକ୍ସଠାରେ ପହଞ୍ଚିବା ପରେ କାର୍ଯ୍ୟକ୍ରମର ସଭାପତି ଶ୍ରୀମତୀ ରମାକାନ୍ତି ମାଝୀଙ୍କ ନେତୃତ୍ୱରେ ସଭା କାର୍ଯ୍ୟଟି ଆରମ୍ଭ କରିଥିବା ବେଳେ ଶ୍ରୀ ଲୋକେନ୍ଦ୍ର ପ୍ରସାଦ ମାଝୀ ସଭାଟିକୁ ପରିଚାଳନା କରି ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଋଷ୍ୟଶୃଙ୍ଗ ମାଝୀ, ବିଶ୍ୱ ଆଦିବାସୀ ଦିବସର ଆୟୋଜକ, ଆଦିବାସୀ ଯୁବଶକ୍ତି ସଂଗଠନ ଓଡ଼ିଶାର ସଭ୍ୟ ତଥା ନୂଆପଡ଼ା ଜିଲ୍ଲା ସଂଯୋଜକ ଏବଂ ନୂଆପଡ଼ା ଜିଲ୍ଲାରେ ଆଦିବାସୀ ଯୁବକମାନଙ୍କୁ ନେଇ ପ୍ରତି ବ୍ଲକ ଓ ପଞ୍ଚାୟତ ସ୍ତରୀୟ ଆଦିବାସୀ ସଂଗଠନ ଗଠନ କରିବା ପାଇଁ ଆହ୍ୱାନ କରିଥିଲେ। ଶ୍ରୀଯୁକ୍ତ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ହୃଦାନନ୍ଦ ମାଝୀ, ଅବସରପ୍ରାପ୍ତ ତହସିଲଦାର, ବିଶିଷ୍ଟ ଅତିଥି ଭାବେ ଶ୍ରୀମତୀ ଯାଜ୍ଞସେନୀ ମାଝୀ, ସମାଜସେବୀ ଓ ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ରମାକାନ୍ତ ମାଝୀ, ଶ୍ରୀମତୀ ଅମ୍ବିକା ମାଝୀ, ଗୋକୁଳ ଚନ୍ଦ୍ର ମାଝୀ, ମନୋହର ମାଝୀ, ଓଙ୍କାର ସୁରୀ, ଜଗଦୀଶ ଚିନ୍ଦା, ରେଖିରାମ ମାଝୀ, ବୀରବଲ ଚିନ୍ଦା, ହେମନ୍ତ ଚିନ୍ଦା, ସୁରାଜ ନ୍ୟୁଜ୍ ସାମ୍ବାଦିକ ଝଙ୍କେଶ୍ୱର ବନ୍ଧିଛୋର, ଦିଲୀପ କୁମାର ମାଝୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉକ୍ତ ବୈଠକରେ ଅଗଷ୍ଟ 9 ତାରିଖରୁ ଓଡ଼ିଶା ସରକାର ଛୁଟି ଘୋଷଣା ପାଇଁ ଦାବି ରଖିଥିଲେ। ଆଦିବାସୀ ସମାଜର ସାମୂହିକ ବିକାଶ ଓ ଆଦିବାସୀ ମହିଳାମାନେ କେମିତି ସଶକ୍ତ ହେବେ, ଅର୍ଥ କ୍ଷେତ୍ରରେ କେମିତି ବିକାଶ ହେବ, ଶିକ୍ଷା କ୍ଷେତ୍ରରେ କେମିତି ଆଗେଇ ଯିବେ ଏବଂ ବିଶ୍ୱ ଆଦିବାସୀ ଦିବସର ଉଦ୍ଦେଶ୍ୟ ନିଜର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଏବଂ ସାମ୍ବିଧାନିକ ଅଧିକାରକୁ ସଂରକ୍ଷଣ ରଖିବା ପାଇଁ ଆଲୋଚନା ହୋଇଥିଲା। ଏହି ଉତ୍ସବକୁ ଗୋଲା ସରକାରୀ କର୍ମଚାରୀ ସହଯୋଗ କରିଥିଲେ। ଅର୍ମେଲା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ସୁନ୍ଦର ଭାବରେ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରି ଲୋକଙ୍କ ମନ ଜିଣିଥିଲେ। ସୋନାପାଲି ଅଞ୍ଚଳର ସମସ୍ତ ଆଦିବାସୀ ଭାଇ ଭଉଣୀ ଶତାଧିକ ମାତ୍ରାରେ ଯୋଗଦେଇ ଏ ବିଶ୍ୱ ଆଦିବାସୀ ଦିବସକୁ ସାଫଲ୍ୟମଣ୍ଡିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିନାପାଲି ଥାନା ଅଧିକାରୀ ଶ୍ରୀଯୁକ୍ତ ମହେଶ୍ୱର ପାଣିଗ୍ରାହୀଙ୍କ ସହ ତାଙ୍କ କର୍ମଚାରୀମାନେ ଯୋଗ ଦେଇଥିବାରୁ ଆଦିବାସୀ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।